ହାଟଡିହିରେ ବୁଲିଲା ଅହିଂସା ରଥ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ହାଟଡିହି ବ୍ଲକର ତିନୋଟି ପଞ୍ଚାୟତ ଯଥା ଓରାଳି, ଶାସଙ୍ଗ, ବଞ୍ଚରେ ଅହିଂସା ରଥ ବୁଲିଥିଲା। ପ୍ରଥମେ ହାଟଡିହି ବ୍ଲକରେ ପହଞ୍ଚିବା ପରେ ହାଟଡିହି ବିଡିଓ ବିନୀତା ବିଜୟିନୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମାରୋହ ଆୟୋଜନ କରାଯାଇଥିଲା। ପରେ ଓରାଳି ପଞ୍ଚାୟତରେ ସମ୍ବର୍ଦ୍ଧନା ଜଣାଇବା ପରେ ଶାସଙ୍ଗ ପଞ୍ଚାୟତ ପକ୍ଷରୁ ଉଚ୍ଚ ବିଦ୍ୟାଳୟର ପିଲାମାନେ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ସ୍ୱାଗତ କରିବା ପରେ ବଞ୍ଚ ପଞ୍ଚାୟତରେ ସଭା କାର୍ଯ୍ୟ କରାଯାଇଥିଲା, ଯାହାଦ୍ୱାରା ଅତୀତରେ ଗୋରା ସାହେବ କିପରି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ, ସେ ସବୁର ଚିତ୍ର ଲୋକଙ୍କୁ ଭିଡିଓ ଓ କାହାଣୀ ମାଧ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପଞ୍ଚାୟତ ଲୋକମାନଙ୍କୁ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିରର ହାଟଡିହି ଶାସଙ୍ଗ ଉଚ୍ଚ ବିଦ୍ୟାଳୟ, ବଞ୍ଚ ସରସ୍ୱତୀ ଶିଶୁ ମନ୍ଦିର, ବଞ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ। ଏହିମାନଙ୍କ ସହ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସୋମନାଥ ଦାସ, ସୁକାନ୍ତି ସେଠୀ, କୌଶଲ୍ୟା ସେଠୀ, ହାଟଡିହି ବ୍ଲକର ସରପଞ୍ଚ ଚିନ୍ମୟ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ସପନ କୁମାର ପଲେଇ, ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ, ଜିପିଓ ନରହରି ନାୟକ, କିରାଣୀ ଅବିନାଶ ପତି, ଏସିପି ପ୍ରଶାନ୍ତ ସେଠୀ, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ସଂଯୁକ୍ତା ବେଉରିଆ, ଅବନ୍ତୀ ନାୟକ, ସିପି ସୁବ୍ରତ ନାୟକ, ଜୀବନ ନାୟକ, ମାନସୀ ନାୟକ, ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତଙ୍କ ସହଯୋଗରେ ଖୁବ୍ ସୁନ୍ଦର ଭାବେ ଅହିଂସା କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ତମ ପୂର୍ତ୍ତି ଅବସରରେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯଦି ଆଜି ସ୍ୱାଧୀନ ପାଇଛନ୍ତି, କେବଳ ଏଇ ଅହିଂସା ମନ୍ତ୍ରକୁ ନେଇକି। ଅହିଂସା ହିଁ ପରମ ଧର୍ମ। ଏଇ ମନ୍ତ୍ରକୁ ନେଇ ଆମର ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ଏହି ମନ୍ତ୍ର ଦ୍ୱାରା ଆମେ ବ୍ରିଟିଶ ସରକାରକୁ ଭାରତରୁ ତଡ଼ି ପାରିଥିଲେ। ସେଇ ଅହିଂସା ରଥ ଆଜି ଯେଉଁ ବୁଲୁଛି, ଲୋକମାନଙ୍କ ମନରେ ଯଦି ଅହିଂସା ଭାବ ରୁହେ, ତାହେଲେ ସମାଜ ସୁସମାଜ ଗଠନ ହେବ ଏବଂ ଶାନ୍ତି ପ୍ରତିଷ୍ଠା ହେବ, ଭ୍ରାତୃତ୍ୱ ବଢ଼ିବ, ଦେଶ ନିଶ୍ଚିନ୍ତ ଆଗକୁ ଆଗେଇବ, ଗାଁ ଆଗକୁ ଆଗେଇବ।
ଦରକାର ନାହିଁ, ଚାଲୁ।
ଆମ ହାଟଡିହି ବ୍ଲକରେ ଚାରୋଟି ପଞ୍ଚାୟତରେ ଅହିଂସା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ବହୁତ ଖୁସି ଭଲରେ ହେଇଥିଲା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଛୋଟ ପିଲାମାନଠୁ ସ୍ତ୍ରୀ, ବୃଦ୍ଧ ସମସ୍ତେ ବି ସହଯୋଗ କରିଥିଲେ। ଯାହା ସଚେତନ ହେଲେ ବି ଲୋକମାନେ, ଅହିଂସା କିଭଳି ଭାବରେ ଆମ ଭିତରେ ଜାଗ୍ରତ ହେବ, ସେଥିପାଇଁ ସମସ୍ତେ ସଚେତନ ହେଲେ। ଯାହା ବହୁତ ଶୃଙ୍ଖଳାରେ ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ହାଟଡିହିରୁ ପଙ୍କଜ ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।